ବହୁ ଅପେକ୍ଷା ପରେ ଓଟିଏମ୍ ଜମିରେ ୱେଲସ୍ପ୍ରିନ୍ କମ୍ପାନୀର ଶିଳାନ୍ୟାସ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ବୋଲି ଘୋଷଣା ପରେ କେବଳ ଚୌଦ୍ୱାର ନୁହେଁ, ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ବିଜେପିର ବରିଷ୍ଠ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ଉଠାଇଥିଲେ। 8 ଦଫା ଦାବିରେ ରାଜ୍ୟ ସରକାରଙ୍କ ଠାରୁ ଶ୍ୱେତପତ୍ର ଦାବି କରିବା ସହ ନିର୍ବାଚନ ପରେ ଏହି ଶିଳ୍ପର ଗ୍ୟାରେଣ୍ଟି, ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି, କମ୍ପାନୀ ପାଇଁ ବାସହରା ହେବାକୁ ଥିବା 3ଟି ୱାର୍ଡର ଶ୍ରମିକଙ୍କ ପରିବାର ଥଇଥାନ ସମେତ ବଧି ଏରିଆ ପ୍ରତ୍ନତାତ୍ତ୍ୱିକ ବିଭାଗର ଅନୁମତି ନ ନେଇ କିପରି ଏଠାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେଣୁ ଏହିସବୁ ଦାବିକୁ ନେଇ ଆଜି ଚୌଦ୍ୱାର ଗାନ୍ଧୀ ଛକ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ 2 ଘଣ୍ଟା ଉପବାସରେ ବସିବେ ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଶ୍ୱେତପତ୍ର ଦାବିକୁ ଖଣ୍ଡନ କରିବା ସହ ଚୌଦ୍ୱାରବାସୀ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ ଉଦ୍ୟମକୁ ପସନ୍ଦ କରିବା ସହ ବିଜୁ ପଟ୍ଟନାୟକଙ୍କର ଏହି କର୍ମଭୂମିକୁ ଆଗାମୀ ଦିନରେ ବିଶେଷ ଦୃଷ୍ଟି ଦେବେ ବୋଲି ପ୍ରଭାତ କହିଛନ୍ତି।
ବିଜେପି କ'ଣ ଶ୍ୱେତପତ୍ର ଦାବି କରିବ, ଏକଥା ଚୌଦ୍ୱାରବାସୀ ସମସ୍ତେ ଭଲ ଭାବରେ ଜାଣନ୍ତି। ଚୌଦ୍ୱାରବାସୀଙ୍କ ପ୍ରତି କ'ଣ କର୍ତ୍ତବ୍ୟ ସେ କରିଛନ୍ତି, ଚୌଦ୍ୱାରବାସୀ ଭଲ ଭାବରେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିଛନ୍ତି। ଅଶେଷ ଅଶେଷ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। 150 କୋଟି ଟଙ୍କା ଓଟିଏମ୍ର ଶ୍ରମିକ ସମସ୍ତ ଡ୍ୟୁଜକୁ ପ୍ରଦାନ କରିଛନ୍ତି। କମ୍ ବଡ଼ କଥା ନୁହେଁ। କଥା ଦେଇ କଥା ରଖିବା। 150 କୋଟି ଟଙ୍କା, ତାପରେ 3050 କୋଟି ଟଙ୍କାର ଶିଳ୍ପ, ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ଯେଉଁଟାକି 10/1/15 ମସିହାରେ, ଆମେ 9 ମସିହାରେ ବିଧାୟକ ହେଇଥିଲୁ, 10/1/15ର ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲ୍ ଅର୍ଡ଼ର କରିଛନ୍ତି ଯେ ଟେକ୍ସଟାଇଲ୍ ବେସ୍ଡ ଇଣ୍ଡଷ୍ଟ୍ରି ହେବ, ଓଟିଏମ୍ ଶ୍ରମିକମାନେ ସେମାନଙ୍କର ଯାହା ପ୍ରାପ୍ୟ ସମସ୍ତେ ପାଇବେ, ସରକାର ସମସ୍ତ ଅର୍ଥ ବହନ କରିବେ। ସେ କପିଟି ଅର୍ଡ଼ର ଗୁଡ଼ିକ ଦିଆଯାଇଥିଲା। ଏବଂ ଯେହେତୁ କମ୍ପାନୀ ଜଜ୍ ପ୍ରାୟ ପାଖାପାଖି 2 ବର୍ଷ ନଥିଲେ, ପୁଣି 2 ବର୍ଷ କରୋନାରେ ଦେଶବାସୀ, ରାଜ୍ୟବାସୀ ଆକ୍ରାନ୍ତ ହେଇଥିଲେ, ଯେଉଁଥିପାଇଁ ସମସ୍ୟା ହେଇଥିଲା। ନିର୍ବାଚନ ପରେ ସୌଭିକ ବିଶ୍ୱାଳ ବିଧାୟକ ଚୌଦ୍ୱାର କଟକ ବିଧାନସଭାରେ ଚାରି ଚାରି ଥର ଆଲୋଚନା କଲେ ଏବଂ ଚତୁର୍ଥ ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖି ଆମର 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜ୍ଞାଙ୍କୁ ମଧ୍ୟ ଡାଇରେକ୍ସନ୍ ଦେଲେ। ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ 5ଟି ଅଧ୍ୟକ୍ଷ ମହୋଦୟ କଥା ହେଲେ, ଯାହାଫଳରେ 150 କୋଟି ଟଙ୍କା ରାଜ୍ୟ ସରକାର ଡିପୋଜିଟ୍ କଲେ ଏବଂ ପରେ ପରେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଚୌଦ୍ୱାରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସ୍ୱପ୍ନକୁ ସାକାର କରିବା ପାଇଁ ହାତଗଢ଼ା କାରଖାନା OTM Choudwar, OTM is the brain child of late Biju Patnaik, ଏ କଥାଟା ତାଙ୍କର ସୁପୁତ୍ର ଭାବରେ ସାକାର କରିବା ପାଇଁ ଏବେ ୱେଲସ୍ପନ୍ କମ୍ପାନୀକୁ ଦିଆଯାଇଛି। 3050 କୋଟି ଟଙ୍କା ବ୍ୟୟରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ। ଏଇଟା କୌଣସି ଧୂଆଁବାଣ ନାହିଁ, କୌଣସି ସେ ତ ଯାହା ଚୌଦ୍ୱାରବାସୀ କହିଥିଲେ ସବୁ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଯେତେ ଗୁଡ଼ିଏ କଥା କୁହନ୍ତୁ, ହସ୍ପିଟାଲ ନଥିଲା, ଦୁଇ ଦୁଇଟା ହସ୍ପିଟାଲ, ପାନୀୟ ଜଳ ଯୋଗାଣ 428 କୋଟି ଟଙ୍କାର ମହାନଦୀରୁ ପାନୀୟ ଜଳ ଯୋଗାଣ, ଫାୟାର ଷ୍ଟେସନ ନଥିଲା, ବସ୍ କମ୍ୟୁନିକେସନ୍ ଠିକ୍ ଭାବରେ ନଥିଲା, ବିଭିନ୍ନ ରୋଡ଼ ମଧ୍ୟ, ଧୁମାବତୀ ନୁନଟେକରି ରାସ୍ତା କୁହନ୍ତୁ, ବିଭିନ୍ନ ରୋଡ଼କୁ ମଧ୍ୟ ସୁନ୍ଦର ଭାବରେ ଯାହା ଦାବି ଥିଲା ଏବଂ ଯାହା ସରକାରୀ ଯୋଜନା ମଧ୍ୟ ଚୌଦ୍ୱାରବାସୀଙ୍କୁ ବିଧାୟକ ଥିବା ସମୟରେ ମଧ୍ୟ ସଠିକ୍ ଭାବରେ ଆମେ ତାକୁ ତଦାରଖ କରୁଥିଲୁ, ବୁଝୁଥିଲୁ। ବର୍ତ୍ତମାନର ବିଧାୟକ ମଧ୍ୟ ଯେତେ ଗୁଡ଼ିଏ ସରକାର ଯୋଜନା ମଧ୍ୟ ଆସୁଛି, ସବୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ବିଧାୟକଙ୍କର ଉଦ୍ୟମ ମଧ୍ୟ ଜାରି ରହିଛି। ସେମାନେ ବିଜେପି ଶ୍ୱେତପତ୍ର ମାଗୁଛନ୍ତି ସାମ୍ବାଦିକ ସମ୍ମିଳନୀ କରି। ଇଏ ଜନସାଧାରଣ ସେମାନଙ୍କ ଚିନ୍ତାଧାରା କ'ଣ ଭଲ ଭାବରେ ଜାଣିଛନ୍ତି। ବିଧାୟକ ସୌଭିକ ବିଶ୍ୱାଳଙ୍କ ଚିନ୍ତାଧାରା, ପୂର୍ବତନ ବିଧାୟକ ଭାବରେ ଆମ ଚିନ୍ତାଧାରା ମଧ୍ୟ ଚୌଦ୍ୱାରବାସୀ ଜାଣିଛନ୍ତି। ଯାହା ସବୁ କଥା ଦେଇଥିଲୁ, ଶତକଡ଼ା 90 ଭାଗ କଥାକୁ ସମ୍ପୂର୍ଣ୍ଣ କରାଯାଇଛି। ଆଉ ଯେଉଁ ଗୋଟିଏ ଦୁଇଟା ଦାବି ଅଛି, ତାହା ମଧ୍ୟ ଚେଷ୍ଟା ଜାରି ରହିଛି। ଆପଣଙ୍କର ରହିଛି ଟିଟାଗଡ଼ ପେପର ମିଲ୍ କୁହନ୍ତୁ, ଲିବ୍ରା କାର୍ପେଟ୍ କୁହନ୍ତୁ, ଏ ଗୋଟିଏ ଦୁଇଟା କଥା ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନଜର ଦେଇଛନ୍ତି ଚୌଦ୍ୱାର ପ୍ରତି, ସେ ସବୁ ଆଉ 10 ଭାଗ କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରିବେ। ଏଥିରେ କୌଣସି ଧୂଆଁବାଣ ନାହିଁ, କୌଣସି ଭୁଲ କଥା ନାହିଁ। ବିଜେପି ରାଜନୈତିକ ଉଦ୍ଦେଶ୍ୟ ଦେଖି ଏ ପ୍ରକାର କରୁଛନ୍ତି। ସେମାନେ ଯେଉଁ ନେତୃତ୍ୱ କଥା ଆପଣମାନେ ଆଲୋଚନା କରୁଛନ୍ତି, ଯେଉଁ ନେତୃତ୍ୱ ଶ୍ୱେତପତ୍ର କଥା କହୁଛନ୍ତି, ସେମାନଙ୍କୁ ଜଣେ ଜଣେ ଚୌଦ୍ୱାରବାସୀ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ମଧ୍ୟ ସମସ୍ତେ ଜାଣିଛନ୍ତି ସେମାନଙ୍କର କାର୍ଯ୍ୟକଳାପ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।